ଆଇଏସଆଇଏସ ଆତଙ୍କବାଦୀ ଟାର୍ଗେଟରେ ଭାରତୀୟ ଶାସକ ଦଳର ନେତା। ଶାସକ ଦଳ ବିଜେପିର ବଡ଼ ବଡ଼ ନେତାଙ୍କୁ ଆତ୍ମଘାତୀ ଆକ୍ରମଣ କରି ମାରିବାକୁ ଯୋଜନା କରୁଛି ଆଇଏସଆଇଏସ। ଋଷରୁ ଆତ୍ମଘାତୀ ଆକ୍ରମଣକାରୀ ଧରାପଡ଼ିବା ପରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ଋଷର ସୁରକ୍ଷା ଏଜେନ୍ସି ଆତଙ୍କୀ ସଂଗଠନ ଆଇଏସଆଇଏସ ସହ ଜଡ଼ିତ ଜଣେ ଆତଙ୍କବାଦୀକୁ ଗିରଫ କରିଛି। ଗିରଫ ଆତଙ୍କବାଦୀ ଜଣଙ୍କ ଶାସକ ବିଜେପି ଦଳର କୌଣସି ବଡ଼ ନେତାଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ଋଷ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଋଷର ସୁରକ୍ଷା ଏଜେନ୍ସିର ମୁତାବକ, ଆତଙ୍କବାଦୀ ଜଣଙ୍କ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ତୁର୍କୀରେ ଆତଙ୍କୀ ଟ୍ରେନିଂ ନେଉଥିଲେ। ଟ୍ରେନିଂ ନେବା ପରେ ଜରୁରୀ କାଗଜପତ୍ର ସହ ସେ ଋଷକୁ ଯାଇଥିଲା। ସେଠାରେ କିଛିଦିନ ରହିବା ପରେ ଭାରତ ଆସିବାର ଯୋଜନା ଥିଲା। ଆଉ ଭାରତ ଆସିବା ପରେ କୌଣସି ବିଜେପି ନେତାଙ୍କୁ ମାରିବାକୁ ଆଇଏସଆଇଏସ ପକ୍ଷରୁ ତାକୁ ଟାସ୍କ ଦିଆଯାଇଥିଲା। ତେବେ ଆତଙ୍କୀଙ୍କ ତାଲିକାରେ କେଉଁ ନେତା ଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛିଦିନ ପୂର୍ବରୁ ଭାରତୀୟ ସୁରକ୍ଷା ଏଜେନ୍ସି ପଞ୍ଜାବରେ ଆତଙ୍କବାଦୀ ଆକ୍ରମଣ ନେଇ ଆଲର୍ଟ ଜାରି କରିଥିଲା। ପାକିସ୍ତାନର ଆଇଏସ୍ଆଇ ପଞ୍ଜାବରେ ବଡ଼ ଧରଣର ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥିବା ଦର୍ଶାଇଥିଲା ଭାରତୀୟ ସୁରକ୍ଷା ଏଜେନ୍ସି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।